କୁଲଦୀପ ଓ ଅଶ୍ୱିନଙ୍କ ପରେ ଇଂଲଣ୍ଡକୁ କାଉଣ୍ଟର ପଞ୍ଚ ମାରିଲେ ଭାରତୀୟ ବ୍ୟାଟର। ନମସ୍କାର ଦର୍ଶକ ବନ୍ଧୁ, ଧର୍ମଶାଳାରେ ଖେଳାଯାଉଥିବା ପଞ୍ଚମ ଟେଷ୍ଟର ପ୍ରଥମ ଦିନରେ ଟିମ୍ ଇଣ୍ଡିଆର ଦବଦବା ଦେଖିବାକୁ ମିଳିଛି। ପ୍ରଥମେ ସ୍ପିନ୍ ଯୋଡ଼ି କୁଲଦୀପ ଓ ରବିଚନ୍ଦ୍ରନ ଅଶ୍ୱିନୀ ଇଂଲଣ୍ଡ ବ୍ୟାଟରଙ୍କୁ ଦଳି ଦେଇଥିଲେ। ଫଳରେ ଇଂଲଣ୍ଡ ତାର ପ୍ରଥମ ଇନିଂସରେ 218 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ପ୍ରଥମ ଦିନରେ 30 ଓଭର ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆର ବ୍ୟାଟର ନିଜର ଜଲୱା ଦେଖାଇଛନ୍ତି। ଓପନର ଯଶସ୍ୱୀ ଜୟଶ୍ୱାଲ 57 ରନ୍ କରି ଆଉଟ୍ ହୋଇଥିଲେ ହେଁ ଅଧିନାୟକ ରୋହିତ ଶର୍ମା 52 ରନ୍ କରି ଅପରାଜିତ ରହିଛନ୍ତି। ଷ୍ଟମ୍ପ ଅପସାରଣ ବେଳକୁ ରୋହିତ 52 ଓ ଶୁଭମନ ଗିଲ୍ 26 ରନ୍ କରି କ୍ରିଜ୍ରେ ରହିଛନ୍ତି। ଇଂଲଣ୍ଡର 218 ରନ୍ ଜବାବରେ ଭାରତ ତାର ପ୍ରଥମ ଇନିଂସରେ ଗୋଟିଏ ୱିକେଟ୍ ହରାଇ 135 ରନ୍ କରିନେଇଛି। ଏବେ ଦଳ ଇଂଲଣ୍ଡର ପ୍ରଥମ ଇନିଂସ ସ୍କୋର ଠାରୁ 83 ରନ୍ ପଛରେ ରହିଛି। ଆଜି ରୋହିତ ଓ ଗିଲ୍ ଭାରତୀୟ ଇନିଂସକୁ ଆଗକୁ ନେବେ। ଧର୍ମଶାଳାରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ଇଂଲଣ୍ଡ ଦମାଦମ ଷ୍ଟାର୍ଟ କରିଥିଲା। ଏକଦା ଦଳ ବିନା ୱିକେଟରେ 67 ରନ୍ କରି ନେଇଥିଲା। ଏହାପରେ ଭ୍ରମଣକାରୀ ଦଳକୁ କୁଲଦୀପ ଯାଦବ ଓ ଅଶ୍ୱିନୀ ଘାଣ୍ଟିଥିଲେ। ଜ୍ୟାକ୍ କ୍ରାଉଲି 79ଙ୍କୁ ଛାଡ଼ିଦେଇ ଭାରତୀୟ ସ୍ପିନ୍ ଆଟାକକୁ କୌଣସି ଇଂଲିଶ ବ୍ୟାଟର ସମ୍ଭାଳି ପାରିନଥିଲେ। କୁଲଦୀପ 5, ଅଶ୍ୱିନୀ 4 ଓ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ନେଇ ଇଂଲଣ୍ଡର ପ୍ରଥମ ଇନିଂସକୁ 218 ରନ୍ରେ ହିଁ ଶେଷ କରିଦେଇଥିଲେ। ଚାପାନ ବିରତି ପରେ ଇଂଲଣ୍ଡ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଭାରତ ମଧ୍ୟାହ୍ନ 3ଟା ଠାରୁ ତାର ପ୍ରଥମ ଇନିଂସ ଆରମ୍ଭ କରିଥିଲା। ଭାରତର ଦୁଇ ଓପନର ଯଶସ୍ୱୀ ଜୟଶ୍ୱାଲ ଓ ରୋହିତ ଶର୍ମା ଆରମ୍ଭରୁ ହିଁ ଦମଦାର ବ୍ୟାଟିଂ କରିଥିଲେ। ଉଭୟ ଇଂଲଣ୍ଡ ବୋଲରଙ୍କୁ କୌଣସି ବିପର୍ଯ୍ୟୟ ଘଟାଇବାକୁ ଦେଇନଥିଲେ। ବିଶେଷ କରି ରୋହିତ ଶର୍ମା ଆଟାକିଂ କ୍ରିକେଟ ଖେଳିଥିଲେ। ଯଶସ୍ୱୀ ସେଟ୍ ହେବା ପରେ ଇଂଲଣ୍ଡର ଦୁଇ ସ୍ପିନର ଟମ୍ ହାର୍ଟଲି ଓ ଶୋଏବ ବସିରଙ୍କୁ ବଡ଼ ବଡ଼ ସଟ୍ ମାରିଥିଲେ। ଏଥିସହ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଆଉ ଏକ ଅର୍ଦ୍ଧଶତକ ହାସଲ କରିଥିଲେ ଯଶସ୍ୱୀ ଜୟଶ୍ୱାଲ। ଅର୍ଦ୍ଧଶତକ ହାସଲ କରିବା ପରେ ସେ ଆହୁରି ଭୟଙ୍କର ରୂପ ନେଇଥିଲେ। ସେ ଆହୁରି ମଧ୍ୟ ଗୋଟିଏ ଛକା ମାରିଥିଲେ। ଚୌକା ମାରି ସେ 50 ରନ୍ ମଧ୍ୟ ପୂରଣ କରିଥିଲେ। କିନ୍ତୁ ବଡ଼ ସଟ୍ ଖେଳିବା ଲୋଭରେ ସେ ବସିରଙ୍କ ବଲ୍ରେ ଷ୍ଟମ୍ପିଂ ହୋଇଯାଇଥିଲେ। 58 ବଲ୍ରେ 57 ରନ୍ କରି ଯଶସ୍ୱୀ ପାଞ୍ଚଟି ଚୌକା ଓ ତିନୋଟି ଛକା ମାରିଥିଲେ। ଆଉଟ୍ ହେବା ପୂର୍ବରୁ ସେ ରୋହିତଙ୍କ ସହ ମିଶି ପ୍ରଥମ ୱିକେଟ୍ ପାଇଁ 104 ରନ୍ର ଭାଗିଦାରୀ କରିଥିଲେ। ଯଶସ୍ୱୀଙ୍କ ପରେ ବ୍ୟାଟିଂ କରିବାକୁ ଆସିଥିବା ଶୁଭମନ ଗିଲ୍ ମଧ୍ୟ କିଛି ବଡ଼ ସଟ୍ ମାରିଥିଲେ। ରୋହିତ ତାଙ୍କୁ ସାଥ ଦେବା ସହ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ଉଭୟ ଇଂଲଣ୍ଡ ବୋଲରଙ୍କୁ କାଉଣ୍ଟର କରିବା ସହ ଷ୍ଟମ୍ପ ଅପସାରଣ ଯାଏ ଆଉ କୌଣସି ବିପର୍ଯ୍ୟୟ ଘଟାଇବାକୁ ଦେଇନାହାନ୍ତି। ରୋହିତ ଛଅଟି ଚୌକା ଓ ଦୁଇଟି ଛକା ବଳରେ 52 ଓ ଗିଲ୍ ଦୁଇଟି ଛକା ଓ ସମାନ ସଂଖ୍ୟକ ଚୌକା ବଳରେ 26 ରନ୍ କରି ଅପରାଜିତ ରହିଛନ୍ତି। ଉଭୟ ଦ୍ୱିତୀୟ ୱିକେଟ୍ ପାଇଁ ଅବିଭାଜିତ 31 ରନ୍ ମଧ୍ୟ ଯୋଡ଼ି ନେଇଛନ୍ତି। ଏହା ମଧ୍ୟରୁ ଗିଲ୍ 26 ଓ ରୋହିତ କେବଳ 5 ରନ୍ କରିଛନ୍ତି। ଆଜି ଏହି ସ୍କୋରରୁ ଉଭୟ ଦଳକୁ ଆଗେଇ ନେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ଭାରତ କ'ଣ ଏହି ପଞ୍ଚମ ଟେଷ୍ଟକୁ ଜିତିପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।